ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ପୁଣି ମାତିଲେ ସ୍ନାଚର। ଜିଜିପି କଲୋନୀରେ ଜଣେ ଯୁବତୀଙ୍କୁ ପିଛା କରି ଝାମ୍ପି ନେଲେ ସୁନା ଚେନ୍ ସହ ଲକେଟ୍। ପୋଲିସ ଏବଂ ପରିବାର ଲୋକେ କଲେ ସ୍ନାଚର ପିଛା, କିନ୍ତୁ ନିରାଶ ହୋଇଥିଲେ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଛିନତାଇ ଘଟଣା ସିସିଟିଭିରେ କଏଦ ହୋଇଛି।
ରାଜଧାନୀରେ ପୁଣି ହେଇଛି ସ୍ନାଚିଂ। ଯୁବତୀ ଯେତେବେଳେ ଘରକୁ ଫେରୁଥିଲେ ତାଙ୍କ ବେକରୁ ଝାମ୍ପି ନିଆଯାଇଛି ସୁନା ଚେନ୍ ଆଉ ଲକେଟ୍, ଏମିତିକି ମୋବାଇଲ ମଧ୍ୟ ନେବାକୁ ଚେଷ୍ଟା କରିଥିଲେ ଯିଏ ଲୁଟେରା, କିନ୍ତୁ ସେଥିରେ ସେ ସଫଳ ହୋଇନଥିଲେ। ଏବଂ ଇଏ ଘଟଣା ଆପଣ ଦେଖୁଛନ୍ତି, ପୋଲିସ ଇଏ ସ୍ପଟକୁ ଆସିଛି, ଯେଉଁ ସ୍ପଟରେ ଇଏ ଅକୁରାନ୍ସ ହୋଇଛି, ଏ ଘଟଣା ହେଇଛି। ଆମେ କଥା ହେବା, ସେ ଅଛନ୍ତି, ସେ ଯୁବକ ଜଣକ ଅଛନ୍ତି। କ'ଣ କହିବେ ଆଜ୍ଞା, ଇଏ ଆପଣ କେଉଁ ପଟେ ଆସୁଥିଲେ?
ମୁଁ ଏଇ ଲାଇନ୍ରେ ହିଁ ଆସୁଥିଲି।
ଆଜ୍ଞା।
ସିଧା ସିଧା ଯାଉଥିଲି, ସେଇ ଜାଗାରେ ହିଁ ସ୍ନାଚ୍ ହେଲା।
ଇଏ କ'ଣ କେମିତି ହେଲା, କ'ଣ ଆପଣ କୁଆଡ଼ୁ କେମିତି ଯାଉଥିଲେ, କେମିତି କ'ଣ ହେଲା?
ମୁଁ ଘରୁ ଆସିଲି, ଦେନ୍ ମୁଁ ଯାଇଥିଲି ଖାଇବା ଆଣିବା ପାଇଁ। ଖାଇବା ଆଣିକି ଫେରୁଥିଲି ତ ସ୍ନାଚ୍ ହେଲା। ଜଷ୍ଟ ଏଇ ତ ମୋ ରୁମ୍ ଏଇଠୁ ସବୁ 50 ମିଟର୍ସ ହେବ।
ଆଜ୍ଞା, ସେ କ'ଣ ମାନେ କେମିତି କ'ଣ ଗୋଡ଼େଇ ଫଲୋ ଆପଣ କେମିତି ଜାଣିପାରିଲେନି ନା?
ନା, ମୁଁ ଜାଣିପାରିଲିନି, କାହିଁକି ନା ସେ ବହୁତ ଛୋଟ ପିଲାଟା ଥିଲା ଆଣ୍ଡ ମୋ ପଛରେ ଆସୁଥିଲା।
କେତେବେଳେ
ମୁଁ ଦେନ୍ ବ୍ୟାକ୍ କରିକି ଅନେଇଲି, ଦେଖିଲି ବି ତାଙ୍କୁ, ବଟ୍ ମୋତେ ଲାଗିଲା ଛୋଟ ଛୁଆଟା ବୋଧେ ରାସ୍ତାରେ ଯାଉଛନ୍ତି। ମୁଁ ସେଥିପାଇଁ ଆଉ ଲକ୍ଷ୍ୟ କଲିନି। ମୁଁ ଆଗକୁ ଆଗକୁ ଜଷ୍ଟ ତ 20 ମିଟର୍ସ କ୍ରସ୍ କଲି, ଦେନ୍ ସ୍ନାଚ୍ କରିକି ପଳେଇଗଲେ।
କ'ଣ କ'ଣ ନେଇଛି ଆଜ୍ଞା, କେତେ ଗ୍ରାମରେ?
ମୋର 12 ଗ୍ରାମରେ ହିଁ ସୁନା ଅଛି, 10 ଗ୍ରାମର ମାନେ ଚେନ୍ ଆଉ 2 ଗ୍ରାମର ଅଛି ସେଥିରେ ଲକେଟ୍ଟା।
କ'ଣ କେମିତି ଦେଖୁଛନ୍ତି ଘଟଣା ଯେ ଆପଣ ଏଠି ଯାଉଛନ୍ତି, ଗୋଟେ କଲୋନୀ ଭିତର ଏଇଟା ଯାହାହେଲେ?
ହଁ, କଲୋନୀ ଭିତରେ ଯାଉଛି, ଲାଗୁଛି ଏମିତି ଭୁବନେଶ୍ୱର କୌଣସି ସେଫ୍ଟି ସିଚୁଏସନ୍ ନାହିଁ, ସେଇଥିପାଇଁ ହିଁ ଫିଲ୍ ହେଉଛି। ଆଉ ୟାଠୁ ଅଧିକା କେମିତି, ମାନେ ପୁରା ଏରିଆ ରେସିଡେନ୍ସିଆଲ ଏରିଆ, ସମସ୍ତେ ଲୋକ ଏଠି ଏତେ ଲୋକ ରହୁଛନ୍ତି, ତା ଭିତରେ ଯଦି ଏମିତି ଜିନିଷ ହେଉଛି, ଆମେ ଏମିତି ବି ନୁହଁ ରାତି 2ଟା ବେଳେ ହେଉଛି, ସନ୍ଧ୍ୟା ମାନେ 10ଟା, ମାନେ ଭୁବନେଶ୍ୱର ସ୍ମାର୍ଟ ସିଟିରେ କିଛି ବି ନୁହଁ ଟାଇମ୍, ତ ସେତେବେଳେ ହେଉଛି ମାନେ ଅବଭିୟସ୍ ଜିନିଷ ଆମ ସିଷ୍ଟମ୍ ଉପରେ ହିଁ କ୍ୱେଶ୍ଚିନ୍, ଆଉ କିଛି ନାହିଁ।
ନିହାତି ଭାବରେ ଦେଖୁଛନ୍ତି ସିଷ୍ଟମ ଉପରେ କ୍ୱେଶ୍ଚିନ୍, ଯାହାକି କଥା କହୁଥିଲେ ଯୁବକ ଜଣକ ଯେ ଇଏ ହେଉଛି ସେଇ ଏରିଆ, ଏଠାରେ ପୁଲିସ ମଧ୍ୟ ମଞ୍ଚେଶ୍ୱର ଥାନା ପୋଲିସର ଗୋଟିଏ ଟିମ୍ ଏଠାରେ ଆସିଛନ୍ତି, ଜାଗାକୁ ସେ ସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି, ସ୍ପଟ୍ ଭେରିଫାଏ କରୁଛନ୍ତି କେଉଁଠି କ'ଣ କେତେବେଳେ ହେଲା, କେଉଁ ଟାଇମିଂରେ ହେଲା। ଏବଂ ସିସିଟିଭି ଇଏ ଅଞ୍ଚଳରେ ଯେତିକି ସବୁ ଜାଗାରେ ସିସିଟିଭି ଲାଗିଛି, ସିସିଟିଭିର ଯାଞ୍ଚ କରାଯାଉଛି ଏବଂ ପୋଲିସ ଗୋଡ଼େଇଥିଲା ମଧ୍ୟ। ଆମେ କଥା ହେବା ଯେ କ'ଣ କେମିତି ଥିଲା। ଆଉ ଜଣେ ଭାଇ ଅଛନ୍ତି ଯେ ସେ ପୋଲିସ ତାଙ୍କୁ ଗୋଡ଼ିଆ ଗୋଡ଼ି ମଧ୍ୟ କରିଥିଲା, ଯାହା କଥା ଆସୁଛି ଯେ ପୋଲିସ ଗୋଡ଼େଇକି ଯାଇଛି ତାଙ୍କ ପଛରେ। ଜଣେ ଯୁବକର ସିସିଟିଭି ମଧ୍ୟ ମିଳିଛି ପୋଲିସକୁ, ସିସିଟିଭି ପାଇଛି ପୋଲିସ। ଏବଂ ସେମାନେ ଯେଉଁ ଲୋକମାନେ ଗୋଡ଼େଇଥିଲେ, ପୋଲିସ ସାହାଯ୍ୟରେ ଯେଉଁ ବ୍ୟକ୍ତିମାନେ ଗୋଡ଼େଇଥିଲେ, ସେ ପିଲାକୁ ଦେଖିଛନ୍ତି ଏବଂ ସେ ଯେହେତୁ ଡେଇଁ ପଡ଼ିଲେ, ଗୋଟେ ପାଚେରୀ ଡେଇଁକି ସେପଟକୁ ପଳାଇଥିବେ ଯାହା କହୁଥିଲେ ଯିଏ ଯୁବକ ଜଣକ, ତେଣୁକରି ତାଙ୍କୁ ଧରି ହେଇପାରିନି। କିନ୍ତୁ ସିସିଟିଭି ପୋଲିସ ହସ୍ତଗତ ହୋଇଛି ଏବଂ ସିସିଟିଭି ଆଧାରରେ ଏବେ ଖୋଳତାଡ଼ କରୁଛି ପୋଲିସ, କିଏ ସେ ଲୁଟେରା, କିଏ ସେ ସ୍ନାଚର ଯିଏକି ଯୁବତୀଙ୍କ ଠାରୁ ଖାଇବାକୁ ଆଣିବା ବେଳେ ସ୍ନାଚ୍ କରି ନେଇଯାଇଛି ସୁନା ଚେନ୍। କେତେ ଶୀଘ୍ର ପୋଲିସ ଇଏ ସ୍ନାଚରକୁ ଧରିବ ଆଉ କେତେ ଶୀଘ୍ର ଯୁବତୀଙ୍କୁ ତାଙ୍କର ଚୋରି ହୋଇଥିବା ଜିନିଷ ଫେରାଇବ, ତାହା ସମସ୍ତଙ୍କର ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।